ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବିହାର। ଯଥାର୍ଥରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଏହି ଉକ୍ତି ଯଥାର୍ଥ। ଆଜି ବିପନ୍ନ ହୋଇଥିବା ଗଣତନ୍ତ୍ର ପରିପ୍ରେକ୍ଷୀରେ ଏହି ପ୍ରକାର ସମାଜ ତାତ୍ତ୍ୱିକ ଆଲୋଚନା ପ୍ରାୟତଃ ଦେଖିବାକୁ ମିଳେ ନାହିଁ। ଏଥିପାଇଁ ବିପ୍ଳବୀ କବି ରବି ସିଂ ଥରେ କହିଥିଲେ, ଆଇନ ପିଠିରୁ ଚମଡ଼ା ଉତାରି କରିବାକୁ ହବ ଜୋତା, ବେଆଇନ ଭାବେ ଆଣିବାକୁ ହବ ମଣିଷର ସ୍ୱାଧୀନତା। କିନ୍ତୁ ସ୍ୱାଧୀନତା ତ ଅପହଞ୍ଚ। ଅଶିକ୍ଷା, କୁଶିକ୍ଷା, କୁସଂସ୍କାର ଏବଂ ଅନ୍ଧକାର ଭିତରେ ବିତୁଥିବା ଏଇ ମଣିଷ ସମାଜର ଜୀବନ କେବେ ସୁଧୁରିବ, କେବେ ଗଣତନ୍ତ୍ରର ପ୍ରକୃତ ମୂଲ୍ୟାୟନ ହେବ ଏବଂ ସାଧାରଣ ମଣିଷ ପାଖରେ ସୁଶାସନ ପହଞ୍ଚିବ, ତାହା ତ ସୁଦୂର ପରାହତ। ଏବଂ ଯଥାର୍ଥରେ କହିବାକୁ ଗଲେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି ଏବଂ ଗଣତନ୍ତ୍ର ରୂପୀ ଏହି ମାୟାମିରିଗ ଆମ ପାଖରେ ପହଞ୍ଚୁଛି, ପୁଣି ଆହୁରି ଅପହଞ୍ଚ ହେଇଯାଉଛି। ଏହି ପରିପ୍ରେକ୍ଷୀରେ ଆମେ ଆଜି ଆଲୋଚନା କରିବା ତୃତୀୟ ଭାଗ ତିନି ତୁଣ୍ଡରେ ସାହିତ୍ୟ ଜ୍ୟୋତି, ବିଶେଷ କରି ଏକ ସୁନ୍ଦର ରଚନା ପ୍ରଫେସର ଭୁବନେଶ୍ୱର ବେହେରାଙ୍କର, ଯାହାଙ୍କର ଜନ୍ମ ହୋଇଥିଲା କଳାହାଣ୍ଡିର କାଶୀବାହାଲଠାରେ ଏବଂ ଇଞ୍ଜିନିୟର ଥିଲେ ମଧ୍ୟ ପେଶା ଥିଲା ସାହିତ୍ୟ। ସାହିତ୍ୟକୁ ସେ ଭଲ ପାଉଥିଲେ ଏବଂ ବିଶେଷ କରି ଓଡ଼ିଆ ସାହିତ୍ୟର ଗଦ୍ୟ ବିଭାଗରେ ଲେଖନୀ ଚାଳନା କରି ସେ ଅନେକ ସୁନ୍ଦର ସୁନ୍ଦର ପୁସ୍ତକ ଆମକୁ ଉପହାର ଦେଇଛନ୍ତି। ଏବଂ ଏହି କ୍ରମରେ ଶୁଣ ପରୀକ୍ଷା ପୁସ୍ତକରୁ ତାଙ୍କର ଆସିଥିବା ଏହି ତିନି ତୁଣ୍ଡରେ ପ୍ରବନ୍ଧର ତୃତୀୟ ଭାଗ ଆଜି ଆମେ ଆଲୋଚନା କରିବା। ଏବଂ ଏହି ପ୍ରସଙ୍ଗ ଆଲୋଚନା କ୍ରମରେ ପିଲାମାନେ ସମସ୍ତେ ନିଜ ନିଜ ପାଖରେ ବହି ରଖିବା ବାଞ୍ଛନୀୟ। ଏବେ ଆସନ୍ତୁ ଆଲୋଚନା କରିବା ଏହି ସାହିତ୍ୟ ଜ୍ୟୋତିର 53 ପୃଷ୍ଠା ଏବଂ ଦ୍ୱିତୀୟ ପାରା, ଯାହା କୁହାଯାଇଛି, ଭଲ ମନ୍ଦ ଚିହ୍ନିବାରେ ଯୋଗ୍ୟତା ଯେଉଁଠି ନାହିଁ ସେଠାରେ ମୁଖ୍ୟତଃ ପ୍ରପାଗଣ୍ଡାରେ ହିଁ ଜୟ ହୁଏ। ବିଶେଷ କରି ପିଲାମାନେ, ଆମେ ଏହାର ଦ୍ୱିତୀୟ ପର୍ବରେ ଆଲୋଚନା କରିଥିଲେ, ଯେଉଁମାନେ ଫମ୍ପା ଗଣତନ୍ତ୍ରର ସ୍ଲୋଗାନ ଦେଇ, ମିଛ ପ୍ରତିଶ୍ରୁତି ଦେଇ, ଧୂଆଁ ବାଣ ଛାଡ଼ି ଭଡ଼ାଟିଆମାନଙ୍କୁ ଭଡ଼ାରେ ନେଇ ପ୍ରଚାରପତ୍ର ସର୍ବସ୍ୱ ଯେଉଁ କୁହାଯାଉଛି ପ୍ରପାଗଣ୍ଡା ଏବଂ ମିଛ ପ୍ରତିଶ୍ରୁତିର ଫମ୍ପା ସିନ୍ଧୁକ ଲୋକମାନଙ୍କ ପାଖରେ ପହଞ୍ଚେଇ କିଭଳି ଭାବରେ ଗଣତନ୍ତ୍ରକୁ ଅସହାୟ କରିଦିଅନ୍ତି ଏବଂ ସଭା ସମିତି କରି ନିଜ ଢୋଲ ନିଜେ ପିଟି କିଭଳି ଭାବରେ ଗଣତନ୍ତ୍ରର ଅମର୍ଯ୍ୟାଦା କରନ୍ତି, ଆମେ ତାହା ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ। ଆଜି ଆମେ ତୃତୀୟ ଭାଗରେ ଆଲୋଚନା କରିବା, ଭଲମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠି ନାହିଁ ସେଠାରେ ମୁଖ୍ୟତଃ ପ୍ରପାଗଣ୍ଡାରେ ହିଁ ଜୟ ହୁଏ। ଆମେ ଏହାକୁ ପ୍ରପାଗଣ୍ଡା ବୋଲି କହୁଛେ। ଜନମତକୁ ପ୍ରଭାବିତ କରୁଥିବା ଏଇ ଯେଉଁ କୁହୁଳିକାପୂର୍ଣ୍ଣ ପ୍ରଚାର ବ୍ୟବସ୍ଥା, ଯେଉଁଥିରେ କୌଣସି ସାରବତ୍ତା ନାହିଁ, କେବଳ ଲୋକମାନଙ୍କୁ ସୁନ୍ଦର ସୁନ୍ଦର ଉପଦେଶ ଦିଆଯାଏ, ସୁନେଲି ସ୍ୱପ୍ନ ଦେଖାଇ ଦିଆଯାଏ, ଗୋଲାପୀ ସ୍ୱପ୍ନ ଦେଖାଇ ଦିଆଯାଏ ଏବଂ ଯେଉଁ ସ୍ୱପ୍ନରେ ବିଭୋର ହୋଇ ଭୋଟର ଭୋଟ ଦେଇଦିଏ, ତାପରେ 5 ବର୍ଷ ମଣିଷ ଯେଉଁ ତାପରେ 5 ବର୍ଷ ସେ ଯେଉଁ ତିମିରକୁ ସେଇ ତିମିରେ, ତାର କୌଣସି ଉନ୍ନତି ବିଧାନ ହୁଏ ନାହିଁ। କେବଳ ସେଇମାନଙ୍କର ଉନ୍ନତି ହେଇଥାଏ, କେବଳ ସେଇମାନଙ୍କର ପକେଟ ବୋଝେଇ ହେଇଥାଏ, କେବଳ ସେଇମାନେ ଗଣତନ୍ତ୍ରର ପ୍ରକୃତ ନାମକରଣକୁ ଉଦରସ୍ଥ କଣ୍ଠସ୍ଥ କରି ସେମାନେ କେବଳ ସାଧାରଣ ଲୋକକୁ ଭୁଆଁ ଭୁଲେଇ ଚାଲିଥାନ୍ତି। ଏଇ କଥା ହିଁ କୁହାଯାଇଛି ଯେ ପ୍ରପାଗଣ୍ଡାର ଜୟ ହୁଏ। ଯାହା ମିଛ ପ୍ରତିଶ୍ରୁତି ଦିଆଯାଇଥାଏ, ଯେଉଁ ପ୍ରଚାରପତ୍ର ଦିଆଯାଇଥାଏ, ଆଗାମୀ ପାଞ୍ଚବାର୍ଷିକ ଯୋଜନାରେ ଆମେ ଶାସନ କ୍ଷମତାକୁ ଆସିଲେ ଆପଣମାନଙ୍କ ପାଇଁ ଏହା ହିଁ ସମ୍ଭବ କରିଦେବୁ, ମଣିଷ ଉଲ୍ଲସିତ ହୁଏ। ସାଧାରଣ ଭୋଟର, ଆମେ କହିଥିଲେ ପୂର୍ବରୁ, ଅଶିକ୍ଷା କୁଶିକ୍ଷା ୟା ଭିତରେ ବୁଡ଼ି ରହିଥିବା ଜନସମୂହ ଗଣତନ୍ତ୍ରର ପ୍ରକୃତ ଅର୍ଥ ବୁଝେ ନାହିଁ, ଶାସନରେ ସିଧାସଳଖ ହସ୍ତକ୍ଷେପ କରିପାରେ ନାହିଁ। ସିଏ ହେଇଯାଏ ସାଧାରଣ ଭୋଟର ବାପୁଡ଼ା। କେବଳ ଭୋଟ ଖଣ୍ଡିକ ଦେଇ ସାରିଲା ପରେ ତାର କାମ ସରିଯାଏ 5 ବର୍ଷ ପାଇଁ। ଯଥାର୍ଥରେ ଏହା ହିଁ କୁହାଯାଇଛି। ଏଇଭଳି ଭାବରେ ଗଣତନ୍ତ୍ରର ନାରା ଦେଇ ଗଣତନ୍ତ୍ରକୁ ଅସହାୟ ଅବସ୍ଥାରେ ଛାଡ଼ି ଆମ ସମାଜର ରାଧୁମାନେ, ପାଣୁମାନେ ଏବଂ ଅଗାଧୁମାନେ କିଭଳି ଭାବରେ ତିନି ତୁଣ୍ଡରେ ଛେଳିକି କୁକୁର କରି ଗଣତନ୍ତ୍ରର ଥଟ୍ଟା, ଗଣତନ୍ତ୍ରର ମଜା ନିଅନ୍ତି ଏବଂ ଥଟ୍ଟା ତାମସା କରି କିଭଳି ଭାବରେ ସବୁ ସୁବିଧା ସୁଯୋଗକୁ ଉପଭୋଗ କରି ସାଧାରଣ ନିରନ୍ନ ପ୍ରଜାମାନଙ୍କୁ ଭୁଆଁ ବୁଲନ୍ତି। ଯଥାର୍ଥରେ ପୁରୋହିତଙ୍କ ଚରିତ୍ର ଏଠି ଅସହାୟ ମଣିଷ, ନିରନ୍ନ ଭୋକିଲା କଙ୍କାଳର ପ୍ରତିନିଧି, ଆଉ ମିଛୁଆ ରାଧୁମାନେ, ପାଣୁମାନେ, ଅଗାଧୁମାନେ କିଭଳି ଭାବରେ ଗଣତନ୍ତ୍ରର ଫାଇଦା ନେଇ ସାଧାରଣ ଜନତାଙ୍କୁ ଭୁଆ ବୁଲାନ୍ତି, ତାର ଏକ ପ୍ରକୃଷ୍ଟ ଉଦାହରଣ ଏକ ମଜା ଗପ। ଆସନ୍ତୁ ଆଲୋଚନା କରିବା ପ୍ରାବନ୍ଧିକଙ୍କର ଏହି ସୁନ୍ଦର ଗପରୁ ଆଜିର ଏହି ତୃତୀୟ ଭାଗ। ଏଠାରେ କୁହାଯାଇଛି, କଳା ମଚମଚ ଦେହ, କହରା ନିଶ, ଯେଉଁ କୁହାଯାଉଛି କହରା ନିଶ, ଅଧେ ନାଲି ପଡ଼ିଥିବ, ଅଧେ ଧଳା ପଡ଼ିଥିବ, ଅଧେ କଳା ଥିବ, ଏଇଭଳି ଭାବରେ କହରା କହରା ତୈଳ ଅଭାବରୁ ଯେଉଁ ନିଶ ଅତ୍ୟନ୍ତ ଅଯତ୍ନ ସହକାରେ ବଢ଼ିଥାଏ, ଆମେ ତାହାକୁ କହୁଛୁ କହରା ନିଶ। ଏବଂ କଳା ମଚମଚ ଦେହ, ଜହ୍ନି ମଞ୍ଜି ପରି ଚିକ୍କଣ କଳା ହେଇଥିବା ଦେହ। ଏଠାରେ ପ୍ରାବନ୍ଧିକ ସୁନ୍ଦର ଚିତ୍ରକଳ୍ପର ଅବତାରଣା କରିଛନ୍ତି। ମେହେଗାନି କାଠରେ କୁନ୍ଦିଲା ପରି ହାତ ଆଉ ଫୁଲକା ରୁଟି ପରି ଫୁଲି ଉଠିଥିବା ଚଉଡ଼ା ଛାତି। ଜଣେ ମଣିଷର ଅଙ୍ଗ ସୌଷ୍ଠବକୁ କିଭଳି ଭାବରେ ବର୍ଣ୍ଣନା କରିଛନ୍ତି ପ୍ରାବନ୍ଧିକ। ମେହେଗାନୀ କାଠର କୁନ୍ଦିଲା ପରି ତାର ହାତ ଏବଂ ଫୁଲିଥିବା ରୁଟି ପରି ତାର ଯେଉଁ 56 ଇଞ୍ଚର ଛାତି, ଜଣେ ମଣିଷର ଚରିତ୍ରକୁ, ଜଣେ ମଣିଷର ଦେହର ଚିତ୍ରକୁ କିଭଳି ଭାବରେ ଉପସ୍ଥାପନ କରାଯାଇଛି। ଲାଠି ହାତରେ ଆକୃତିଟି ଯେତେବେଳେ ରାସ୍ତା ଉପରକୁ ଉଠି ଆସିଲା, ଏଇଭଳି ଉଠି ଆସିଲା ଜଣେ ଚରିତ୍ର ଯାହାଙ୍କ ନାଁ ହେଉଛି ପାଣୁ। ଏଇଭଳି ଭାବରେ କଳା ମଚମଚ ଏକ ସୁଦୀର୍ଘ ପୁରୁଷ ଯାହାଙ୍କ ହାତରେ ଲାଠି ଥିଲା, ସେଇଭଳି ଏକ ହଠାତ୍ ସେଇଭଳି ଏକ ମଣିଷଙ୍କୁ ଦେଖି ବ୍ରାହ୍ମଣ ଗୋସାଇଙ୍କ ଆଖି ତାଳୁ ଉପରକୁ ଖୋସି ହୋଇଗଲା, ଅର୍ଥାତ୍ ସେ ଉପରକୁ ଚାହିଁଲେ। ଆମ ଓଡ଼ିଆରେ ଏଇଭଳି ଭାବରେ କୁହାଯାଏ, ତାଳୁ ଉପରକୁ ଆଖି ଖୋସି ହୋଇଯାଏ ବୋଲି। ଆଉ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା। ବ୍ରାହ୍ମଣ ଗୋସାଇଙ୍କର ଦେହରୁ ମଧ୍ୟ ଅବିରତ ଝାଳ ବୋହିବାରେ ଲାଗିଲା। ସେ ଆଗନ୍ତୁକଙ୍କୁ ଚିହ୍ନିଲେ। ଏଠି ପିଲାମାନେ ଆଗନ୍ତୁକ କୁହାଯାଇଛି ଅପ୍ରତ୍ୟାଶିତ ଭାବରେ ଆସିଥିବା ଏକ ବ୍ୟକ୍ତି ବିଶେଷଙ୍କୁ ଯାହାକୁ କୁହାଯାଉଛି ଅପରିଚିତ, ଏବଂ ତାଙ୍କୁ ମଧ୍ୟ କୁହାଯାଏ ଆଗନ୍ତୁକ। ବର୍ତ୍ତମାନ ପାଣୁ ତାଙ୍କ ପାଖରେ ଅପରିଚିତ, ସେ ତାକୁ ଭଲ ଭାବରେ ଚିହ୍ନି ନାହାନ୍ତି, ଏଥିପାଇଁ ଏଠି ଆଗନ୍ତୁକ ଶବ୍ଦର ବ୍ୟବହାର କରାଯାଇଛି। ଥଥମତ ହୋଇ ଥଥମତ ଗଳାରେ ପୁରୋହିତ ପଚାରିଲେ, ପାଣୁ କିରେ? ଅର୍ଥାତ୍ ଆଖିକୁ ଭଲ ଦିଶୁନଥିବା ଏହି ବ୍ରାହ୍ମଣ ପୁରୋହିତ ପାଣୁକୁ ଦେଖିପାରି ନିଜେ ପ୍ରକୃସ୍ଥିତ ହେଲେ ଏବଂ ତାକୁ ଭଲ ଭାବରେ ନିରୀକ୍ଷଣ କରି ପଚାରିଲେ, ପାଣୁ କିରେ? ପାଣୁ ଟିକିଏ ହସିଲେ ଏବଂ ଓଳିକି କରୁ କରୁ, ଯେଉଁ କୁହାଯାଉଛି ବ୍ରାହ୍ମଣଙ୍କୁ ବା ପୁରୋହିତଙ୍କୁ ଆମେ ଓଳିକି କରୁ, ଏହା ଏକ ସଶ୍ରଦ୍ଧ ବିନମ୍ର ପ୍ରଣିପାତ, ଯାହାଙ୍କୁ ଆମେ କହୁଛୁ ଓଳିକି। ଏବଂ କହିଲେ, ଗୋସାଇଁ ମହାପୁରୁ। ଏଠି ମହାପୁରୁ ଶବ୍ଦର ପିଲାମାନେ ବ୍ୟବହାର କରାଯାଇଛି। ମହାପୁରୁ ଅର୍ଥ ଏହା ଏକ ଅପଭ୍ରଂଶ ଶବ୍ଦ। ମହାପ୍ରଭୁ, ମହାପ୍ରଭୁରୁ ଅପଭ୍ରଂଶ ହୋଇ ଏଠି ମହାପୁରୁ ହୋଇଛି। ତେଣୁ ପାଣୁ କହିଲେ, ଗୋସାଇଁ ମହାପୁରୁ, ଏଇ ଭୋର ଭୋର ଆପଣ କୁକୁରଟିଏ କାନ୍ଧରେ ବୋହି କୁଆଡ଼ିକି ଚାଲିଛନ୍ତି? ହଠାତ୍ ବ୍ରାହ୍ମଣ ବା ପୁରୋହିତଙ୍କୁ ଏ ପ୍ରକାର ପ୍ରଶ୍ନରେ ପୁରୋହିତ ହଡ଼ବଡ଼େଇ ଗଲେ। ଏଥିରେ ଗୋସାଇଁ ମହାପ୍ରଭୁ ସପ୍ରତିଭ ହେଲେ, ଯେଉଁ କୁହାଯାଉଛି ଏଠି ସପ୍ରତିଭ ଶବ୍ଦର ଅର୍ଥ ନିସଙ୍କୋଚ ହୋଇ ସାରିଥିଲେ ଏବଂ କହିଲେ, ହରେ ପାଣୁ, ହରେ ପାଣୁ, ସତରେ କ'ଣ 60 ବର୍ଷ ନ ପୂରିଲେ ତମମାନଙ୍କର ବୁଦ୍ଧି ହୁଏନି? ଗୋସାଇଁ ମହାପୁରୁ ପାଣୁର ଏହି ପ୍ରକାର ପ୍ରଶ୍ନରେ ସପ୍ରତିଭ ବା ନିସଙ୍କୋଚ ହୋଇ ପଚାରିଲେ, ହରେ ପାଣୁ, ସତରେ କ'ଣ 60 ବର୍ଷ ନ ପୂରିଲେ ତମର ବୁଦ୍ଧି ଶୁଦ୍ଧି ହୁଏ ନାହିଁ? ଛେଳି କିଏ, କୁକୁର କିଏ ତୁ ଚିହ୍ନି ପାରୁନୁ? ଛେଳି କିଏ, କୁକୁର କିଏ ତୁ ଚିହ୍ନି ପାରୁନୁ? ଯଜମାନ ମୋତେ ଛେଳିଟିଏ ଦାନ କଲେ। ଏଠି ଯଜମାନ ବୋଲି କୁହାଯାଇଛି। ଯଜମାନ ଶବ୍ଦର ଅର୍ଥ ଯେଉଁ ବ୍ୟକ୍ତି ବିଶେଷ ବ୍ରାହ୍ମଣ ବା ପୁରୋହିତମାନଙ୍କୁ ଦକ୍ଷିଣା ଦେଇ ନିଜର ଯଜ୍ଞ ଏବଂ କ୍ରିୟାକର୍ମ ଆଦି ଅନୁଷ୍ଠାନ ପୂଜା ପଦ୍ଧତି କରନ୍ତି, ସେମାନଙ୍କୁ କୁହାଯାଏ ଯଜମାନ। ତେଣୁ ସେ କହିଲେ, ଯଜମାନ ମୋତେ ଛେଳିଟିଏ ଦାନ କରିଛନ୍ତି, ସାଙ୍ଗରେ ଆଣିଲା ବେଳେ ଏଇ ଛେଳିଟି ଭାରି ଭିଡ଼ି ଓଟାରି ହେଲା, ତେଣୁ ମୁଁ ତାକୁ ସିଧାସଳଖ ମୋ କାନ୍ଧରେ ଥୋଇଦେଲି। ଏହାକୁ ଚିହ୍ନି ନପାରି ତୁ ଛେଳିକି କିଭଳି ଭାବରେ କୁକୁର କହୁଛୁ? ଏହା ଥିଲା ବ୍ରାହ୍ମଣଙ୍କର ପାଣୁକୁ ପାଲଟା ଉତ୍ତର। ଏଠାରେ ପାଣୁ କ'ଣ ଛାଡ଼ିବା ଲୋକ? ସିଏ ତାର ସୁନା ଖିଲି ପିଟା ବୋଲି କୁହାଯାଉଛି। ସେତେବେଳେ ଦେଖିବାକୁ ମିଳିଥାଏ ଦାନ୍ତରେ ସୁନା ଖିଲି ମଧ୍ୟ ବସାଯାଏ ଏବଂ ତାହା ସୁନ୍ଦର ଦେଖାଯାଏ। ଏଠାରେ ପାଣୁ ସୁନା ଖିଲି ପିଟା ଦାନ୍ତ ଦୁଇଟାକୁ ଭଲ କରି ନିକୁଟାଇ ଏବଂ ବାଟ କାଟି ଯାଉ ଯାଉ ଥରେ ବ୍ରାହ୍ମଣଙ୍କ କାନ୍ଧ ଉପରେ ଆଉ ଥରେ ନଜର ପକାଇ ଦେଇ ପୁଣି ଏକ ଟିପ୍ପଣୀ ଛାଡ଼ିଦେଲା। ପିଲାମାନେ, ଟିପ୍ପଣୀ ଅର୍ଥ ଏଠାରେ ମନ୍ତବ୍ୟ ଏବଂ ତାର ଯାହା ତାର ବକ୍ତବ୍ୟ ସେ ଦେଲା। ଏହା ଏକ ଆଡ଼ କଥା, ଏହାକୁ ଏକ ଆଡ଼ କଥା ବୋଲି କୁହାଯାଏ। ଏବଂ ସେ ବାଟ କାଟି ଯାଉ ଯାଉ କହିଲା, ଆମେ ଯେତେ ମୂର୍ଖ ହେଲେ ମଧ୍ୟ ଗୋସାଇଁଏ, ସତରେ କ'ଣ କୁକୁରକୁ ଚିହ୍ନି ହେବ ନାହିଁ, ଛେଳିକି ଚିହ୍ନି ହେବ ନାହିଁ? ପ୍ରବାଦ ପ୍ରବଚନ ଏବଂ ରୂଢ଼ି ପ୍ରୟୋଗ ମଧ୍ୟ ସେ ପ୍ରୟୋଗ କଲା। ସତରେ ବଡ଼ ଲୋକଙ୍କୁ ଉତ୍ତର ନାହିଁ କିମ୍ବା ସ୍ୱର୍ଗକୁ ନିଶୁଣି ନାହିଁ। ଏଠାରେ ସ୍ଥାନ, କାଳ, ପାତ୍ର ଏହି ସମ୍ପର୍କରେ ସୂଚନା ଦିଆଯାଇଛି। ପ୍ରଥମେ ଏକ ପାତ୍ର ପହଞ୍ଚିଥିଲେ, ଆମେ ଯାହାକୁ କହୁଥିଲେ ପାଣୁ। ଏବେ ଦେଖିବା ସ୍ଥାନ କିଭଳି ଭାବରେ ତାଙ୍କର ସ୍ଥାନର ନିର୍ଣ୍ଣୟ କରାଯାଇଛି। ପରବର୍ତ୍ତୀ ପାରାଗ୍ରାଫରେ ଦେଖନ୍ତୁ, ଅଗ୍ନାଗ୍ନି ବନସ୍ତ, ଯେଉଁ କୁହାଯାଉଛି ଅଗ୍ନାଗ୍ନି ବନସ୍ତ, ନିଘଞ୍ଚ ଜଙ୍ଗଲ, ଯେଉଁଠି ପତ୍ରଟିଏ ପଡ଼ିଲେ ଢିଙ୍କି ପଡ଼ିଲା ପରି ଶବ୍ଦ ହୁଏ, ଯେଉଁଠି ଜନମାନବର ଚିହ୍ନ ବି ନଥାଏ, ଏଇଭଳି ଏକ ନିଘଞ୍ଚ ଜଙ୍ଗଲ ଯେଉଁଠି ଖାଁ ଖାଁ ଲାଗେ, ଏହାକୁ ଅଗ୍ନାଗ୍ନି ବନସ୍ତ ବୋଲି କୁହାଯାଇଥାଏ। ପୁରୋହିତ ଚାଲୁଥିବା ରାସ୍ତା କିନ୍ତୁ ଅଗ୍ନାଗ୍ନି ବନସ୍ତ ନୁହେଁ, ଏତେ ଘଞ୍ଚ ଜଙ୍ଗଲ ନୁହେଁ, ତଥାପି ବେଶ ବୁଦିବୁଦିକିଆ ଜଙ୍ଗଲ, ଚାରିଆଡ଼େ ପାହାଡ଼ ଘେରା, ଚଢ଼େଇର ଥଣ୍ଟ ଆଉ କୁରାଢ଼ୀର ବେଣ୍ଟ ମଝିରେ ମଝିରେ ଶୁଣାଯାଉଛି। ସତରେ ଚଢ଼େଇର ଥଣ୍ଟ ଯେଉଁ କୁହାଯାଉଛି ଏବଂ କୁରାଢ଼ୀର ବେଣ୍ଟ, କେହି କେହି ପଶି ଏହି ବୁଦିବୁଦିକା ଜଙ୍ଗଲରେ କୁରାଢ଼ୀରେ କୌଣସି ଜାଳେଣୀ କାଠ ସଂଗ୍ରହ କରୁଥାନ୍ତି କିମ୍ବା କାଠହଣା ଚଢ଼େଇ ଥଣ୍ଟରେ କୌଣସି ଗଛକୁ କଣା କରି ତାର ଖାଦ୍ୟ ଏବଂ ବାସଗୃହକୁ ନିର୍ମାଣ କରିବାରେ ବ୍ୟସ୍ତ ଥାଏ। ଏଇଭଳି ଭାବରେ କୁହାଯାଇଛି, କୁରାଢ଼ୀର ବେଣ୍ଟ ଆଉ ଚଢ଼େଇର ଥଣ୍ଟ କଥା କୁହାଯାଇଛି। ପୁରୋହିତ ଆଗେଇ ଚାଲିଛନ୍ତି, ପୁରୋହିତ ଆଗେଇ ଚାଲିଛନ୍ତି, ଭାବନାର ଅନ୍ତ ନାହିଁ।
ତାଙ୍କ ଭାବନାର ଅନ୍ତ ନାହିଁ। ଏଇ ପାଣୁ କଥାରେ ମଝିରେ ତାଙ୍କ ମସ୍ତିଷ୍କର କୌଣସି ଏକ ସ୍କ୍ରୁ ମଧ୍ୟ ଢିଲା ହେଇଯାଇଥିଲା ପରି ଲାଗିଲା। ଏବେ କୁହାଯାଉଛି, ପାଣୁଙ୍କୁ ଦେଖିଲା ମାତ୍ରେ ସତରେ ସେ ଘାବରେଇ ଯାଇଥିଲେ। ଏଠାରେ ଘାବରେଇ ଯାଇଥିବା ଶବ୍ଦକୁ ଆମେ କହିବା ବିଚଳିତ ହେଇଯାଇଥିଲେ ବୋଲି କୁହାଯାଉଛି। ଏଇ ଜଙ୍ଗଲ ବାଟ ଦେଇ ଗଲେ ଗାଁ ଟିକିଏ ପାଖ ପଡ଼େ। ଗାଁ ପାଇଁ ଅନେକ ବୁଲା ରାସ୍ତା ଅଛି, କିନ୍ତୁ ଏଇ ଜଙ୍ଗଲ ରାସ୍ତା ଦେଇ ଗଲେ ତାଙ୍କ ଗାଁ ଟିକିଏ ନିକଟ ହେଇଯାଏ ଏବଂ ଏଥିପାଇଁ ତାଙ୍କ କାନ୍ଧରେ ମଧ୍ୟ ଏକ ଛେଳିର ଭାର। ଏଥିପାଇଁ ବ୍ରାହ୍ମଣ ଏହି ସର୍ଟକଟ ରାସ୍ତାକୁ ବାଛିଥିଲେ ଯିବା ପାଇଁ। ଏଠାରେ କୁହାଯାଇଛି, ଛେଳି ବୋଝ ହିଁ ତାଙ୍କୁ ଖାଇଲା। ବୁଲା ବାଟ ବରଂ ଭଲ ଥିଲା, ଏ ନିକାଞ୍ଚନ ଜଙ୍ଗଲ ଭିତରେ ଆସିବା ଯୋଗୁଁ ତାଙ୍କୁ ଭୟ ଲାଗୁଛି। ଏଥିପାଇଁ ଏକଥା କୁହାଯାଇଛି। ପରବର୍ତ୍ତୀ ପାରାଗ୍ରାଫରେ କୁହାଯାଇଛି, ହଠାତ୍ ସେ ଚମକି ଉଠିଲେ। ଠିକ୍ ପାଣୁ ପରି ଆଉ ଜଣେ କିଏ ଚରିତ୍ର ଆସି ଠିଆ ହୋଇଗଲେ ମସ୍ତ ବଡ଼ ଠେଙ୍ଗାଟିଏ ଧରି। କୁହାଯାଉଛି ମସ୍ତ ବଡ଼, ଖୁବ୍ ବଡ଼ ଠେଙ୍ଗାକୁ ଏଠି ମସ୍ତ ବଡ଼ ବୋଲି କୁହାଯାଇଛି। କେଉଁ ବୁଦା ଉହାଡ଼ରୁ ରାସ୍ତା ଉପରକୁ ଉଠି ଆସିଲା ଆଉ ଜଣେ ମଣିଷ। ପୁରୋହିତଙ୍କ ଛାତିରେ ପବନ ଅଟିଗଲା। ଦପ୍ କରି ଠିଆ ହୋଇ ପଡ଼ିଲେ ପୁରୋହିତ ଏବଂ ଭୟରେ ମଧ୍ୟ ଜଡ଼ସଡ଼ ହୋଇଯାଇଥିଲେ। ତାଙ୍କ ଥରିଲା ହାତରୁ ଛେଳିଟି ଖସୁ ଖସୁ କେମିତି ଅବା ରହିଗଲା। ଆଗକୁ ଫିକ୍କିନା କରି ଦି ଫାଳିଆ ହସଟିଏ ହସି ପ୍ରଣାମ କରୁ କରୁ କହିଲା, ନନା, କୁକୁରଟାକୁ କ'ଣ କାନ୍ଧରେ ବୋହି ନେଇକି ଯାଉଛନ୍ତି? ନନା, ଆପଣ କୁକୁରଟାକୁ କାହିଁକି କାନ୍ଧରେ ବୋହିକି ନେଇଯାଉଛନ୍ତି? କଳିଯୁଗ ବୋଲି କ'ଣ ସବୁ ଆଚାର ବିଚାର ଗଲା? ଏକଥା କାହିଁକି ଆଗନ୍ତୁକ କହିଲେ? ନିଶ୍ଚୟ ବ୍ରାହ୍ମଣ ଆଉ କୁକୁର ଏହାର ବ୍ୟବଧାନ ବହୁତ। ବ୍ରାହ୍ମଣମାନେ କୁକୁରଙ୍କୁ ସ୍ପର୍ଶ କରନ୍ତି ନାହିଁ। ଏଇ ପୁରୋହିତ କିଭଳି ଭାବରେ କୁକୁରକୁ କାନ୍ଧରେ ବୋହି ନେଉଛନ୍ତି, ଏଇ କଥା ହିଁ ଆଗନ୍ତୁକ କହୁଥିଲେ। କଳିଯୁଗ ସମ୍ପର୍କରେ ମଧ୍ୟ ଉଦାହରଣ ଦେଉଥିଲେ। ପୁରୋହିତ ଟିକେ ଅଡ଼ୁଆରେ ପଡ଼ିଗଲେ। ପୁରୋହିତ ନିଶ୍ଚିତ ଭାବରେ ଅଡ଼ୁଆରେ ପଡ଼ିଗଲେ ଏବଂ ଏହାର ଉତ୍ତର ସେ କ'ଣ ଦେବେ କିଛି ଠିକ୍ କରିପାରିଲେ ନାହିଁ। ତାଙ୍କ କାନ୍ଧରୁ ଛେଳିଟିକୁ ତଳକୁ ଓହ୍ଲାଇ ଦେଲେ ଏବଂ ତାର ଖୁରକୁ ଟିକେ ପରୀକ୍ଷା କରିନେଲେ। ଏଠାରେ ଖୁର ବୋଲି କୁହାଯାଇଛି, ଆମେ ଯାହାକୁ କହୁଛୁ ଖୁରା। ତାର ପାଦ ଚାରି ଖୁରାକୁ ଦେଖିକି ପରୀକ୍ଷା କଲେ। କୁକୁରର ଖୁରା ଏବଂ ଛେଳିର ଖୁରା ନିଶ୍ଚୟ ଭିନ୍ନ ଏବଂ ତାଙ୍କର ଏଇ ଦୁଇ ଜଣଙ୍କ କଥାରେ ମଧ୍ୟ ସନ୍ଦେହ ସୃଷ୍ଟି ହେଲା। ସତରେ କ'ଣ ସେ ଛେଳି ଆଣିଛନ୍ତି କାନ୍ଧରେ ବୋହି ବୋହି ଯଜମାନଙ୍କ ଠାରୁ, ନା କୁକୁର ଆଣିଛନ୍ତି? ଏଥିପାଇଁ ସେ ଛେଳିର ଖୁରାକୁ ପରୀକ୍ଷା କରିବାକୁ ଲାଗିଲେ। ନିଜ ଆଖି ଦୁଇଟାକୁ ମଧ୍ୟ ଭଲ କରି ମକଚି ଦେଲେ, ସତେ ଯେମିତି ତାଙ୍କ ଆଖିକୁ 33,000 ଭୋଲ୍ଟେଜ ଆସିଗଲା। ଏବଂ ଥରେ ଥରେ ମଧ୍ୟ ସେ ଛେଳିର ଲାଞ୍ଜଟାକୁ ହଲେଇ ଦେଲେ ଏବଂ ଛେଳିଟିକୁ କାନ୍ଧରେ ବୋହିକି ଆଣିଲା ବେଳେ କେଉଁଠାରେ ମେ ମେ ଶବ୍ଦ କରିଥିଲା କି ନାହିଁ ତାଙ୍କର ଆଉ ମନେ ନାହିଁ ମଧ୍ୟ। ଏହି ସମୟ ମଧ୍ୟରେ ମଧ୍ୟ ସେ ରାଧୁକୁ ପ୍ରଶ୍ନ ପଚାରିବା ଆରମ୍ଭ କଲେ, କିରେ ରାଧୁ, ତୁ ଛେଳିଟାକୁ ଚିହ୍ନି ପାରୁନୁ କିରେ? କିନ୍ତୁ ରାଧୁ ଛାଡ଼ିବା ଲୋକ ନୁହେଁ। ସେ ନିଜର ବାଟ କାଟି ଯାଉ ଯାଉ ପଦେ କଥା କହିଗଲା ବ୍ରାହ୍ମଣ ଗୋସେଇଙ୍କୁ ଏବଂ ଯାହା କହିଲା, ଛେଳି ନା ବାଛୁରୀ? ଏଠି ବାଛୁରୀ ଶବ୍ଦର ଅର୍ଥ ଗାଈର ଛୋଟ, ଗାଈ ଜନ୍ମ କରିଥିବା ଛୋଟ ଛୁଆକୁ, ଗାଈ ଜନ୍ମ କରିଥିବା ଛୋଟ ଛୁଆକୁ ଏଠି ବାଛୁରୀ ବୋଲି କୁହାଯାଏ। ସରଗକୁ ନିଶୁଣି ନାହିଁ କି ବଡ଼ ଲୋକକୁ ଉତ୍ତର ନାହିଁ। କ'ଣ କହିଲା କିନ୍ତୁ ଠିକ୍ ସେ ଶୁଣାଗଲା ନାହିଁ। ସତେ ଯେମିତି ରାଧୁ ଯେଉଁ ଶବ୍ଦ ଫୋପାଡ଼ି ଦେଇଗଲା, ବ୍ରାହ୍ମଣଙ୍କ ଛାତିରେ ଛନକା ପଶିଗଲା ଏବଂ ତାଙ୍କ ବିଚାର ବିମର୍ଶ ବିଗିଡ଼ି ଯିବା ପରି ମଧ୍ୟ ଲାଗିଲା। ଏହି କଥାରେ ପୁରୋହିତ ମହାଶୟ ଗଭୀର ଚିନ୍ତାରେ ନିମଗ୍ନ ହୋଇଗଲେ। ସତରେ କ'ଣ ଯଜମାନ ତାଙ୍କୁ ଠକି ଦେଇଛି? ଛେଳି ନାଁରେ ଏକ କୁକୁର ତାଙ୍କ କାନ୍ଧରେ ଥୋଇ ଯଜମାନ ଏଇ ବ୍ରାହ୍ମଣ ପୁରୋହିତଙ୍କୁ ଠକି ଦେଇଛି କି ସକାଳୁ ସକାଳୁ? ଏହା ସେ ଭାବିବାକୁ ଲାଗିଲେ ଏବଂ ତାଙ୍କ ମନ ଭିତରେ ଆହୁରି ସନ୍ଦେହ ଦୃଢ଼ୀଭୂତ ହେଲା। କଳିକାଳ, କହିହେବନି, କିଏ ବା ଅଛି କେଉଁ ମତେ, ମୁଁ ବା ଜାଣିବି କେମନ୍ତେ। ବ୍ରାହ୍ମଣ ଗୋସାଇଙ୍କର ସନ୍ଦେହ ବଢ଼ିବାରେ ଲାଗିଲା ଏବଂ କାନ୍ଧରେ ଛେଳିଟିଏ ଧରି ସେ ଆଗକୁ ପାହୁଣ୍ଡ ପରେ ପାହୁଣ୍ଡ ପକାଇ ପୁଣି ଚାଲିବାକୁ ଲାଗିଲେ। ଏ ଭିତରେ ବୁଦାବଣ ମଧ୍ୟ, ଘଞ୍ଚ ଜଙ୍ଗଲ, ବୁଦିବୁଦିକା ଜଙ୍ଗଲ, ବୁଦାବଣ ସବୁ ସରିଯାଇଛି। ଆଗକୁ ଖୋଲା ରାସ୍ତା, ହେଇଟି ଗାଁ ମଧ୍ୟ ଦେଖାଗଲାଣି। ହଠାତ୍ ଇଏ ପୁଣି କିଏ ତାଙ୍କ ପାଖରେ ଆସି ଉପସ୍ଥିତ ହେଇଗଲେ? ବିରାଟ କାୟ ପୁରୁଷ। ପ୍ରତ୍ୟେକ ବ୍ୟକ୍ତି ବିଶେଷ ତାଙ୍କ ପାଖରେ ଉପସ୍ଥିତ ହେଲା ବେଳେ ସମସ୍ତଙ୍କ ହାତରେ ଠେଙ୍ଗା ଥିଲା। ସେ ରାଧୁ, ସେ ପାଣୁ ଏବଂ ଏହି ଆଗନ୍ତୁକ ଜଣକ କିଏ, ତାଙ୍କ ନାମ ବି ଆମେ ଜାଣିବା ନିଶ୍ଚିତ ଭାବରେ କାହାଣୀରେ। ବିଚାରା ପୁରୋହିତ ଏଇ ଚାରିହାତିଆ ଠେଙ୍ଗା ଧରିଥିବା ବ୍ୟକ୍ତିଙ୍କୁ ଚିହ୍ନି ପାରିଲେ ଏବଂ ପଚାରିଲେ ପାଖ ଗାଁର ଅଗାଧୁ ବୋଲି। ଏବେ ଆସନ୍ତୁ ଦେଖିବା ଆମ ସମ୍ମୁଖରେ ଉପସ୍ଥିତ ହୋଇଥିବା ଏଇ ଚାରୋଟି ଚରିତ୍ର। ଜଣେ ବ୍ରାହ୍ମଣ ପୁରୋହିତ, ଯିଏ ଜନସାଧାରଣଙ୍କର ପ୍ରତିନିଧିତ୍ୱ କରୁଥାଏ, ଏବଂ ଏଇ ପାଣୁମାନେ, ଏଇ ରାଧୁମାନେ, ଏଇ ଅଗାଧୁମାନେ, ଯେଉଁମାନେ ସାଧାରଣ ଜନତାଙ୍କୁ ଭୁଆଁ ବୁଲେଇ, ସାଧାରଣ ଜନତାଙ୍କୁ ଭେଳିକି ଦେଖେଇ ଏବଂ ତିନି ତୁଣ୍ଡରେ ଛେଳି କୁକୁର କରି ସମ୍ବିଧାନର ଶବ୍ଦକୁ କଦର୍ଯ୍ୟ କରି କିଭଳି ଭାବରେ ଗଣତନ୍ତ୍ରର ମଜାକ ନିଅନ୍ତି ଏବଂ ସାଧାରଣ ମଣିଷକୁ ଠକି ନିଜକୁ କେବଳ ସର୍ବେସର୍ବା କରି ଗଣତନ୍ତ୍ରର ପ୍ରକୃତ ପୂଜାରୀ ବୋଲି ଫୁଲମାଳ ପିନ୍ଧି ବାହାବା ନିଅନ୍ତି। ଏ ପ୍ରବନ୍ଧ ଆଗକୁ ଗତିଶୀଳ ହେଲେ ପ୍ରକୃତ ଗଣତନ୍ତ୍ରର ମର୍ଯ୍ୟାଦା କେତେ, ଆମେ ତାକୁ କିଭଳି ଭାବରେ ଉପସ୍ଥାପନ କରୁଛୁ ଲୋକମାନଙ୍କ ପାଖରେ ଏବଂ ଦୀର୍ଘ ବର୍ଷ ଧରି ଆମ ଗଣତନ୍ତ୍ର କିଭଳି ସଫଳତାର ରାସ୍ତା କି ବିଫଳତାର ରାସ୍ତାରେ ଆଗେଇଛି, ତାହା ନିଶ୍ଚିତ ଭାବରେ ବୁଝାପଡ଼ିବ ଏବଂ ଏହାର ଚତୁର୍ଥ ଅଂଶ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।